ରାଜଧାନୀରେ ଲଜ୍ଜା ସହପାଠୀଙ୍କ ଦ୍ୱାରା ନିଶା ଦେଇ କଲେଜ ଛାତ୍ରୀଙ୍କ ଅଶ୍ଳୀଳ ଭିଡିଓ ପ୍ରସ୍ତୁତ ଅଭିଯୋଗ। ସେପଟେ ବୀରମିତ୍ରପୁରରେ ଚତୁର୍ଥ ଶ୍ରେଣୀ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ଅଭିଯୋଗ। କୁନ୍ଦୁଲି ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀଙ୍କ ନାଁରେ ପୁରୀ ଏସ୍ଡିଜେଏମ୍ କୋର୍ଟରେ ମାମଲା। କ୍ରାଇମବ୍ରାଞ୍ଚ ଏବଂ ସରକାରଙ୍କୁ ଘେରିଲା ବିଜେପି। କେନ୍ଦ୍ରୀୟ ଫରେନ୍ସିକ୍ ଲ୍ୟାବ୍କୁ ନମୁନା ପଠାଇବା ସହିତ ସିବିଆଇ ତଦନ୍ତ ଦାବି। ବିଜେଡି ରଖିଲା ଜବାବ। ବିଜେପୁର ଉପନିର୍ବାଚନ ପାଇଁ ପ୍ରକାଶ ପାଇଲା ବିଧିବଦ୍ଧ ବିଜ୍ଞପ୍ତି। ଆଜିଠୁ ନାମାଙ୍କନ ଦାଖଲ, ଫେବୃଆରୀ 24ରେ ଭୋଟ। ପ୍ରାର୍ଥୀ ଚୟନ ପାଇଁ ବରଗଡ଼ରେ ପହଞ୍ଚିଲା କଂଗ୍ରେସ ଟିମ୍। ଜରିମାନା ଦେଇନଥିବା ଖଣି ମାଲିକଙ୍କୁ ସୁପ୍ରିମକୋର୍ଟଙ୍କ କଡ଼ା ନିର୍ଦ୍ଦେଶ। କହିଲେ ଜରିମାନା ସହ ସୁଧ ଦିଅ, ଆବଶ୍ୟକ ପଡ଼ିଲେ ଖଣି ମାଲିକଙ୍କ ସମ୍ପତ୍ତି ବାଜ୍ୟାପ୍ତ କରିବାକୁ ନିର୍ଦ୍ଦେଶ। ଏବଂ ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କ ଘରେ ବିଜେପି ଓ ଆପ୍ ନେତାଙ୍କ ମଧ୍ୟରେ ଧସ୍ତାଧସ୍ତି। ସିଲିଂ ବିବାଦକୁ ନେଇ ବୈଠକ ବେଳେ ଅପ୍ରୀତିକର ସ୍ଥିତି, ବାହାରି ପାରିଲାନି ନିଷ୍କର୍ଷ।